କିଛି ସମୟ ପରେ ସ୍ୱଦେଶ ଫେରିବେ ଭାରତୀୟ ପାଇଲଟ ଅଭିନନ୍ଦନ। ୱାଘା ବର୍ଡରରେ ପାଛୋଟି ନେବେ ବାୟୁସେନା ଅଧିକାରୀ। ବୀରପୁତ୍ରକୁ ସ୍ୱାଗତ ପାଇଁ ତ୍ରିରଙ୍ଗା ସହ ଲୋକେ ବି ପ୍ରସ୍ତୁତ। ସୁରକ୍ଷା ଦୃଷ୍ଟିରୁ ବିଟିଂ ଦି ରିଟ୍ରେଟ୍ ବାତିଲ। ଆବୁଧାବି ଓଆଇସି ବୈଠକରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଦୃଢ଼ ସ୍ୱରରେ ଆତଙ୍କବାଦର କଲେ ନିନ୍ଦା। ଆତଙ୍କର ମୂଳ ଉତ୍ପାଟନ ପାଇଁ ବିଶ୍ୱ ସମୁଦାୟକୁ ଆହ୍ୱାନ। ବୈଠକରୁ ନିଜକୁ ଦୂରେଇ ରଖିଲା ପାକିସ୍ତାନ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଏବଂ ରାଉରକେଲା ଗସ୍ତ। ଝାରସୁଗୁଡ଼ାରେ ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍ର କଲେ ଉଦ୍ଘାଟନ। ରାଉରକେଲାରେ କାଳିଆ ସମାବେଶରେ ଯୋଗଦେଲେ ନବୀନ। ଝାରସୁଗୁଡ଼ା ବନହରପାଲିରେ ପୋଲିସ ଭ୍ୟାନ୍ ଦୁର୍ଘଟଣା, 3 ଯବାନ ମୃତ, 4 ଗୁରୁତର, ବୁର୍ଲା ଆଇସିୟୁରେ ଭର୍ତ୍ତି। ଆହତଙ୍କୁ ମେଡିକାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ଏବଂ ଆହତଙ୍କ ପାଇଁ ସହାୟତା ଘୋଷଣା। ଏବଂ ଓସାମା ବିନ୍ ଲାଡେନର ପୁଅ ଆବୁ ହମଜା ବିରୋଧରେ ଆମେରିକାର ପୁରସ୍କାର ରାଶି ଘୋଷଣା। ସୂଚନା ପ୍ରଦାନକାରୀଙ୍କୁ ମିଳିବ 1 ମିଲିୟନ ଡଲାର। ଆମେରିକା ବିରୋଧରେ ଆକ୍ରମଣ ପାଇଁ ଅଡିଓ ଜାରି କରିଛି ହମଜା।